ଆଜି ସଂସଦରେ ହୋଇପାରେ ନକ୍ସଲମୁକ୍ତ ଭାରତ ନେଇ ଆଲୋଚନା। ଦେଶରୁ ନକ୍ସଲବାଦକୁ ସମ୍ପୂର୍ଣ୍ଣ ରୂପେ ନିର୍ମୂଳ କରିବା ପାଇଁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମୟସୀମା ଆସନ୍ତାକାଲି ସରୁଛି। ଏହି ପ୍ରସଙ୍ଗରେ ଆଜି ଲୋକସଭାରେ ଆଲୋଚନା ହୋଇପାରେ। ଏହି ଆଲୋଚନା ପାଇଁ କୌଣସି ଆନୁଷ୍ଠାନିକ ପ୍ରସ୍ତାବ କିମ୍ବା ମତଦାନର ଆବଶ୍ୟକତା ନାହିଁ ବୋଲି ସୂଚନା ମିଳିଛି। ଟିଡିପି ସାଂସଦ ବାଇରେଡ୍ଡି ସାବରି ଏବଂ ଶିବସେନାର ଶ୍ରୀକାନ୍ତ ସିନ୍ଦେ ଏହି ବିତର୍କ ଆରମ୍ଭ କରିବେ। ଗୃହମନ୍ତ୍ରୀ ଅମିତ ଶାହ ଏହି ଆଲୋଚନାରେ ଭାଗ ନେଇ ସରକାରଙ୍କ ସଫଳତା ଏବଂ ଭବିଷ୍ୟତର ରୋଡ ମ୍ୟାପ୍ ବିଷୟରେ ତଥ୍ୟ ରଖିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ଗଗନ, ଆଜି ସଂସଦରେ ନକ୍ସଲ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି ଯେ ନକ୍ସଲ ମୂଳପୋଛ ଅଭିଯାନ ଯେଉଁ ଆରମ୍ଭ ହୋଇଛି, ତେବେ ଏ ଡେଡଲାଇନକୁ ମାତ୍ର ଗୋଟିଏ ଦିନ ବାକି ରହିଛି। ହୁଏତ ସରକାରଙ୍କ ଏ ସଫଳତା ସମ୍ପର୍କରେ ତମାମ ଆଲୋଚନା ହୋଇପାରେ।
ନିଶ୍ଚିତ ଭାବେ ନିଶ୍ୱାସ ମାଓବାଦ ନେଉଛି, ଏ ନେଇ ଅନେକ ବ୍ୟାପକ ଚର୍ଚ୍ଚା ଆଲୋଚନା ହେଇଛି। ବିଭିନ୍ନ ଫେଜରେ ଚର୍ଚ୍ଚା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆପଣଙ୍କର ମନେ ଥିବ, 2 ମାସ ପୂର୍ବରୁ ମଧ୍ୟ ଡିଜିପି ସେଠି ରୋଡମ୍ୟାପ ହେଇଥିଲା ଏବଂ ଖାସ କରି ଯୋଉ ନକ୍ସଲ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ଗୁଡିକ ଥିଲା, ତାର ଯୋଉ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ କଥା କୁହନ୍ତୁ, ଏସପିଙ୍କ କଥା କୁହନ୍ତୁ, ସେମାନଙ୍କର ରୋଲକୁ ନେଇକି ମଧ୍ୟ ଗୃହମନ୍ତ୍ରୀ ଚର୍ଚ୍ଚା କରିଥିଲେ। ଆଜି ଶେଷ ନିଶ୍ୱାସ ମାଓବାଦ ନେଉଛି ବୋଲି ଅନେକ ରିପୋର୍ଟ ମଧ୍ୟ ଆସୁଛି। ପାର୍ଲାମେଣ୍ଟରେ ମଧ୍ୟ ଆପଣ ଦେଖିବେ, ଶେଷ ଥର ପାଇଁ ଯୋଉ ରିପ୍ଲାଏ ଆସିଥିଲା, ଯୋଉ ରିଟିନ୍ ରିପ୍ଲାଏ ମଧ୍ୟ କୁହାଯାଇଥିଲା, 8ଟି ଜିଲ୍ଲା ଆଫେକ୍ଟେଡ ରହୁଛି, ଯୋଉଥିରେ କି ଓଡିଶାର ମଧ୍ୟ ଗୋଟିଏ ଜିଲ୍ଲା ଥିଲା। ଆପଣ ଦେଖିବେ, ଓଡିଶାରେ ମଧ୍ୟ ବ୍ୟାନର ପୋଷ୍ଟର ଲାଗିଛି ଏବଂ ଯୋଉମାନେ ଚାହୁଁଛନ୍ତି, ଦୁଇଟି ଅପସନ ଦିଆଯାଇଛି, ଆଇଦର ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ନହେଲେ ମୃତ୍ୟୁ ଦଣ୍ଡକୁ ସ୍ୱୀକାର କରିବେ। ଇଏ ଯୋଉ ଡେଡଲାଇନ ଦିଆଯାଇଥିଲା ବା ଇଏ ଯୋଉ ବାର୍ତ୍ତା ଦିଆଯାଇଥିଲା କେନ୍ଦ୍ର ସରକାର ପକ୍ଷରୁ, ଯାହାର ଗୋଟେ ବଡ ଇମ୍ପାକ୍ଟ ପଡିଥିଲା। ଦୁଇ ତିନିଟି ଦିଗରେ କେନ୍ଦ୍ର ସରକାର କାମ କରୁଥିଲେ। ଗୋଟେ ବଡ ଦିଗ ହଉଛି ଯେ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଦ୍ୱିତୀୟ କଥା ହଉଛି ଯୋଉ କେନ୍ଦ୍ରୀୟ ସ୍କିମ୍ ଗୁଡିକ ରହୁଛି, ରାଜ୍ୟର ଯୋଜନା ଗୁଡିକ ରହୁଛି, ତାହା କେମିତି ମାଓ ପ୍ରଭାବିତ ଜିଲ୍ଲା ଗୁଡିକରେ ଲାଗୁ କରାଯିବ। କାହିଁକିନା ଲୋକଙ୍କର କନଫିଡେନ୍ସ ନେବା ପାଇଁ ସରକାର ଚାହିଁଥିଲେ। ଯୋଉ ଲୋକମାନେ ମାଓବାଦୀଙ୍କୁ ଦିନେ ସମର୍ଥନ କରୁଥିଲେ, ସେଇ ଲୋକମାନେ ଆଜି ମାଓବାଦକୁ ବିରୋଧ କରୁଛନ୍ତି, ଯାହାଫଳରେ ମାଓବାଦ ଛତ୍ରଭଙ୍ଗ ଦେଇଛି ଏବଂ ସେମାନଙ୍କର ଇନକମ ସୋର୍ସ ଉପରେ ମଧ୍ୟ ପ୍ରହାର କରାଯାଇଥିଲା। ଯୋଉ ଆପଣ ଦେଖିବେ, ଫଣ୍ଡିଂ ଉପରେ ମଧ୍ୟ କରିଥିଲେ କେନ୍ଦ୍ର ସରକାର, ଯାହାଫଳରେ ମାଓବାଦ ଛତ୍ରଭଙ୍ଗ ଦେଇଛନ୍ତି। ଦିନ ଥିଲା ଅଧାରୁ ଅଧିକ, ଯଦି ଆପଣ କହିବେ, ଭାରତକୁ ପୁରା କବଳିତ କରିବା ପାଇଁ ସେମାନଙ୍କର ଡ୍ରିମ୍ ଥିଲା, କିନ୍ତୁ ଆଜି ସେଇ ମାଓବାଦ ଶେଷ ନିଶ୍ୱାସ ନେଉଛି। ଯୋଉମାନେ ବିଦେଶରେ ରହିକି ମାଓବାଦକୁ ଭାରତରେ ଚଲେଇବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କର ମୁଖା ମଧ୍ୟ ଖୋଲିଛି ଏବଂ ଆଜି ଡେଟ୍ରେ ସଂସଦରେ ଚର୍ଚ୍ଚାରେ ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୃହମନ୍ତ୍ରୀ ଅମିତ ଶାହ ରଖିପାରନ୍ତି ଯେ ବାସ୍ତବ ସ୍ଥିତି କଣ।
ନିହାତି ରୂପେ ଗଗନ, ଏବେ ବି ଅଭିଯାନ ଜାରି ରହିଛି, କିନ୍ତୁ କୁହାଯାଉଛି ଯେ ହୁଏତ ଏ ତମାମ ପ୍ରସଙ୍ଗରେ ଆଜି ସଂସଦରେ ଆଲୋଚନା ହୋଇପାରେ। ଧନ୍ୟବାଦ ଗଗନ, ଆପଣଙ୍କର ଅଧିକ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।